ପ୍ରଦ୍ୟୁମ୍ନ, ଟ୍ରେନ୍ ଚଳାଚଳ ବର୍ତ୍ତମାନ ମୋଟାମୋଟି ସ୍ୱାଭାବିକ ହୋଇଛି, କିନ୍ତୁ ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ହୋଇଥିଲା। ତା ପରିବର୍ତ୍ତେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ପୁରୀ ହାୱଡ଼ା ମଧ୍ୟରେ। ବର୍ତ୍ତମାନ ଯାତ୍ରୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି ବୋଲି କହିପାରିବା, ପ୍ରଦ୍ୟୁମ୍ନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାତ୍ରୀ ଆଶ୍ୱସ୍ତ ହେଇଛନ୍ତି, କାରଣ ତାର କାରଣ ହେଉଛି ଯେ ନୂଆ ବର୍ଷରେ ଯେଉଁ ଭିଡ଼ ରହିଛି, ସବୁ ଟ୍ରେନ୍ ଏବଂ ସବୁ ବସ୍ ଯାହା ପୁରୀରୁ କୋଲକାତାକୁ ଯିବା କଥା ଏବଂ କୋଲକାତାରୁ ପୁରୀକୁ ଆସିବା କଥା, ସବୁଗୁଡ଼ିକ ପୂର୍ବରୁ ବହୁତ ପୂର୍ବରୁ, ଗୋଟେ ମାସ ପୂର୍ବରୁ, ଦେଢ଼ ମାସ ପୂର୍ବରୁ ସେଗୁଡ଼ିକ ବୁକ୍ ହେଇସାରିଥିଲା। ତେଣୁ ବହୁତ ଯାତ୍ରୀ ମଧ୍ୟ ନୂଆ ବର୍ଷ ଅବକାଶରେ ଯିବାକୁ ଚାହୁଁଥିଲେ କୋଲକାତାକୁ ଏବଂ ଯେଉଁମାନେ ରିଜର୍ଭ କରିଥିଲେ ସେମାନେ ସବୁ ଆଜି ହତୋତ୍ସାହିତ ହେଇଥିଲେ। ତାର କାରଣ ହେଉଛି ଯେ 5:45ରେ ଯେଉଁ ଶତାବ୍ଦୀ ଏକ୍ସପ୍ରେସ୍ ଯିବା କଥା, ଯେହେତୁ ଶତାବ୍ଦୀ ଏକ୍ସପ୍ରେସ୍ ଆସିପାରିନଥିଲା, ତେଣୁ ଆଜି ଭୋରରୁ 5:45ରେ ତାର ଗନ୍ତବ୍ୟ ସ୍ଥାନକୁ କୋଲକାତା ଅଭିମୁଖେ ବା ହାୱଡ଼ା ଅଭିମୁଖେ ଯିବା କଥା, ତାହା ଯାଇପାରି ନାହିଁ। ତାହେଲେ ଯାତ୍ରୀମାନେ ବହୁ ସଂଖ୍ୟାରେ ନିରାଶ ହେଇଥିଲେ ଏବଂ ଯାହା ହଉ, ବର୍ତ୍ତମାନ ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ ତା ଉପରେ ବିଚାର କରି 12:30ରେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପୁରୀରୁ ହାୱଡ଼ା ଅଭିମୁଖେ ବାହାରିବ। ସେ ଟ୍ରେନ୍ଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ପହଞ୍ଚି ନାହିଁ। ଖୁବ୍ କମ୍ ସମୟ ଭିତରେ ଯାହା ସୁନା ମିଳିଛି, ଆଜି ଷ୍ଟେସନରେ 8 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ ଏବଂ ଏଇ 8 ନମ୍ବର ପ୍ଲାଟଫର୍ମ ହିଁ ଛାଡ଼ିବ ବୋଲି ଯାହା ରେଳ କର୍ତ୍ତୃପକ୍ଷ ବା ଯାହା ଅଧୀକ୍ଷକ ଅଛନ୍ତି ପୁରୀ ରେଳ ଷ୍ଟେସନର, ସେ ତାଙ୍କର ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ସବୁ ଶତାବ୍ଦୀ ଏକ୍ସପ୍ରେସରେ ସେମାନଙ୍କର ଯିବାର ଥିଲା, ସେମାନେ ତାର ସୁବିଧା ନେଇପାରିବେ ଏବଂ ଏଇଟି ପୁରୀରୁ 12:30ରେ ବାହାରିବ ଏବଂ 12:30ରୁ ଯାଇ ଦିନ 2ଟା ସୁଦ୍ଧା ପହଞ୍ଚିବ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ପରେ ବାଲେଶ୍ୱର, ଭଦ୍ରକ ଏବଂ ଯାଇକି ତାପରେ ହାୱଡ଼ାରେ ଯାଇ ପହଞ୍ଚିବ। ରାତି ସନ୍ଧ୍ୟା ସମୟରେ ହାୱଡ଼ାରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ ପୁରୀ ରେଳ ଷ୍ଟେସନରେ ମଧ୍ୟ ଦୃଶ୍ୟ, ଅନେକ ଯାତ୍ରୀ ସେମାନେ ଅପେକ୍ଷାରତ ମଧ୍ୟ ଅଛନ୍ତି। ଆଜି ନୂଆ ଟ୍ରେନ୍ଟି ଆସି ପହଞ୍ଚିବା ପରେ 8 ନମ୍ବର ପ୍ଲାଟଫର୍ମରେ ସେଥିରେ ତାର ସୁଯୋଗ ନେବେ ଏବଂ ଯେହେତୁ ନୂଆ ବର୍ଷର ସମୟ ରହିଛି, ଛୁଟିର ଅବକାଶ ରହିଛି, ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ଅନେକ ପର୍ଯ୍ୟଟକ ଫେରିଯିବାକୁ ଚାହୁଁଛନ୍ତି କୋଲକାତାକୁ ଏବଂ ଆହୁରି ମଧ୍ୟ ଅନେକ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଯିବାକୁ ଚାହୁଁଛନ୍ତି ହାୱଡ଼ା ଅଭିମୁଖେ ବା କୋଲକାତା ଅଭିମୁଖେ, ପଶ୍ଚିମବଙ୍ଗ ଅଭିମୁଖେ। ସେମାନେ ନିଶ୍ଚିତ ଭାବେ ଆଶ୍ୱସ୍ତ ହେଇଛନ୍ତି, କାରଣ ନୂଆ ଟ୍ରେନ୍ଟିଏ ଚଳାଚଳ କରିଛି ପୁରୀ ହାୱଡ଼ା ଅଭିମୁଖେ ଏବଂ ପୁରୀ ହାୱଡ଼ା ଅଭିମୁଖେ ନୂଆ ଟ୍ରେନ୍ ଚଳାଚଳ କରିବା ପରେ ସେମାନେ ସକାଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେଥିରେ ନିଶ୍ଚିତ ଭାବେ ସେମାନେ ଗୋଟେ ବଡ଼ ଆଶ୍ୱସ୍ତି ଅନୁଭବ କରୁଛନ୍ତି ବୋଲି କୁହାଯାଇପାରିବ।
ଭାବେ ପ୍ରଦ୍ୟୁମ୍ନ, ଯେଉଁଭଳି ଆପଣ କହୁଛନ୍ତି ଯେ ଗତକାଲି ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ତାପରେ ଅନେକ ଟ୍ରେନ୍ ବିଳମ୍ବ ହୋଇଗଲା, ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଗଲା, ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ବର୍ତ୍ତମାନ। କିନ୍ତୁ ଯେଉଁଭଳି ଆପଣ କହୁଛନ୍ତି, ଯେହେତୁ ନୂଆ ବର୍ଷର ସମୟ, ଭିଡ଼ ମାନେ ଯେତିକି ଚିନ୍ତା କରାଯାଇଥିଲା ତାଠୁ ଅଧିକ ଭିଡ଼ ଜମିଛି ବର୍ତ୍ତମାନ, କାରଣ ଯାତ୍ରୀଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି ଧୀରେ ଧୀରେ। ବର୍ତ୍ତମାନ ଯଦି ବା ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଭିଡ଼କୁ କଣ୍ଟ୍ରୋଲ କରିବା, ଭିଡ଼କୁ ମ୍ୟାନେଜ କରିବା ରେଲୱେ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଛି କି?
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ରେଳ କର୍ତ୍ତୃପକ୍ଷଙ୍କ ପାଇଁ ଏବଂ ରେଳବାଇ ପାଇଁ ମଧ୍ୟ। ତାର କାରଣ ହେଉଛି ପୁରୀକୁ ଆମେ ଗତ କିଛି ବର୍ଷ ହେଲା ଦେଖି ଆସୁଛୁ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଯାଇଛି ଯେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିବେ, ଏହି ସମୟରେ ପୁରୀରେ ରହିବେ। ତେଣୁ ପୁରୀରେ ପାଖାପାଖି 8ରୁ 10 ଲକ୍ଷ ଭକ୍ତଙ୍କର ସମାଗମ ହେଇଯାଉଛି 30, 31 ଏବଂ 1 ତାରିଖରେ। ତେଣୁ ଏହି ସମୟରେ ନିହାତି ଭାବେ ଅଧିକ ଟ୍ରେନ୍ ଚଳାଚଳ କରିବା କଥା, କିନ୍ତୁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଯାହା ପୂର୍ବରୁ ଯେତିକି ଟ୍ରେନ୍ ଚଳାଚଳ କରୁଛି ସେତିକି ଚଳାଚଳ କରୁଥିଲା। କିନ୍ତୁ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ଗତକାଲି ଶତାବ୍ଦୀ ଏକ୍ସପ୍ରେସ୍ ଆସିପାରିଲା ନାହିଁ, ତେଣୁ ପୁରୀରୁ ଯେଉଁ ଯାତ୍ରୀମାନେ ଯିବାକୁ ଚାହୁଁଥିଲେ ସେମାନେ ଯାଇପାରିନଥିଲେ। ସକାଳ 5:45ରେ ତାର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତା। ତେଣୁ ଯେହେତୁ ଟ୍ରେନ୍ଟି ଯାଇପାରି ନାହିଁ, ତେଣୁ ତାର ବିକଳ୍ପ ସ୍ୱରୂପ ଆଉ ଗୋଟେ ଟ୍ରେନ୍ ଯାହା ହଉ ଚଳାଚଳ କରିଛି, ଯାହାଫଳରେ କିଛି ଯାତ୍ରୀ ବା ଯେଉଁ ପର୍ଯ୍ୟଟକମାନେ ପୁରୀରେ ରହିଯାଇଛନ୍ତି ସେମାନେ ଯିବା ପାଇଁ ସେମାନଙ୍କର ସୁଯୋଗ ଆସିଛି ଏବଂ ସେମାନେ ଯାଇପାରିବେ। କିନ୍ତୁ ଏ ସମ୍ପର୍କରେ ନିହାତି ଭାବେ ରେଳ କର୍ତ୍ତୃପକ୍ଷ ଅଧିକ ଦୃଷ୍ଟି ଦେବା କଥା, କାରଣ ଏହି ସମୟରେ ପୁରୀକୁ ଯେକୌଣସି ପର୍ବପର୍ବାଣୀଠୁ ମଧ୍ୟ ଅଧିକ ସଂଖ୍ୟାରେ ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ଭିଡ଼ ବା ସୁଅ ଛୁଟୁଛି। ତେଣୁ ଏହି ସମୟରେ ନିହାତି ଭାବେ ଅଧିକ ଟ୍ରେନ୍ ଚଳାଚଳ କରାଗଲେ ଯେଉଁ ଯାତ୍ରୀମାନେ ବା ପର୍ଯ୍ୟଟକମାନେ ଅଛନ୍ତି ସେମାନେ ତାର ସୁଯୋଗ ମଧ୍ୟ ନେଇପାରନ୍ତେ।
ଯେହେତୁ ଏବେ ପ୍ରଦ୍ୟୁମ୍ନ, ଯେଉଁଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଆମେ ଆଶା କରିବା ତାପରେ ବୋଧହୁଏ ରେଲୱେ ବିଭାଗ ଏନେଇ ଚିନ୍ତା କରିବ, ଅନ୍ତତଃ ଏଇ ସମୟରେ ଟିକେ ଅଧିକ ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯିବ, ଯାହାଫଳରେ ଭିଡ଼କୁ କଣ୍ଟ୍ରୋଲ କରିବା ଟିକେ ସହଜ ସାଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।